ବେ ମାଛ ଯେ ନେଇ ଘିନି ଆସିଲି, ଏ ଯେ ବଡ଼ ମାଛଟା ଆଣିଥିଲି, ଆଉ ଗୋଟେ ନୂଆ ଗୋଟେ ତରକାରୀ କର। ସେଇ ଖଟା ଝୋଳ ସେଗୁଡ଼ା କ'ଣ ବେ, ଗୋଟେ ନୂଆ କିଛି କର।
ଏ ମାଛର କି?
ହୁଁ, ଏଟା ପୋଖରୀ ମାଛ ପରା।
ହଉ, ଏ ମାଛର କି ଗୋଟେ ନୂଆ ରେସିପି କରିବି କହୁଛ ତ?
ହୁଁ।
ହଉ, ତାହେଲେ ଗୋଟେ ନୂଆ ରେସିପି କରିଦବା ଆଉ କଣ।
ନାଇଁ, ରେସିପି ନାଁଟା ତ କହିବ।
ସବୁ ତା ରେସିପି ମୁଁ ଜାଣେନି, ନାମ ଜାଣେନି।
ଖାଇଲେ ଜାଣିବ।
ସାଙ୍ଗମାନେ ସବୁ ନାମ ଦବ ହେଲା। ଏ ରେସିପି ନାମ ସାଙ୍ଗମାନେ ଦେବେ, ଆଉ ମୋର ଜାଣେନି ହେଲା। ମୋର ଖାଲି ତିଆରି କରିବି। ଦେଖ, ତାହେଲେ ମୁଁ 4 ପିସ୍ ମାଛ ନଉଛି। 4 ପିସ୍ କରିବି ହେଲା, ବେଶୀ ନା। ଏଇଟା ସବୁ ଖଟା ହବ ଆଉ ଧକ୍କା ହବ ଏଗୁଡ଼ା। ମୁଁ ଖାଲି 4 ପିସ୍ ନଉଛି ଏଇଠି। ପେଟି କିଟା ହଉଛନ୍ତି। ଏଇ 4 ପିସ୍ ନେନି। ଏତିକି। ବେ ରୋହ ଟିକେ।
ଆଉ ଗୋଟେ ପେଟିଟା କାଟିକି ତାକୁ ଟିକେ।
ଲୁଣ ନେଲି, ଲୁଣ ଦେଇଛି, ତାପରେ ହଳଦୀ ଦେଇଛି, ତାପରେ ଲଙ୍କା ଗୁଣ୍ଡ ଦେଲି, ତାପରେ ଟିକେ ଜିରା ଗୁଣ୍ଡ ଦେଲି, ଆଉ ଟିକେ ଗରମ ମସଲା ଦେଲି। ତାପରେ ଏ ଯେଉଁ ମାନେ ଆଇଁଷ ସ୍ମେଲ୍ ହବ, ଟିକେ ଲେମ୍ବୁ ରସ ଦେଇଦେଲି ହେଲା। ଭଲ ଭାବରେ ମ୍ୟାରିନେଟ୍।
ଲୁଣ ଟିକେ ଦଉନ।
ଲୁଣ ଦେଇଛି।
ଦୁଇ ଜଣ କେହି ଦିଅନି।
ଏ ମୁଁ ଏଠି ବସିଛି। ତାକୁ ମ୍ୟାରିନେଟ୍ କରିକି ରଖିଦେଲି ହେଲା। ଏଟା 10 ମିନିଟ୍ ପାଇଁକି ମ୍ୟାରିନେଟ୍ କରିକି ରଖିଦେଲି ହେଲା। ପାଇଁକି ମସଲା ପ୍ରସ୍ତୁତ କରିବା। ତେଲ ଦେଇଦେନି। ଗରମ ମସଲା ଦେଇଦେନି, ରସୁଣ ଦେଇଦେଲି, ଗୋଟା ରସୁଣ ଆଉ ଅଦା ଦେଇଦେଲି, ପିଆଜ ଦେଇଦେଲି। ଟମାଟୋ ଦେଇଦେଲି, ତାପରେ ଲୁଣ ଦେଇଦେଲି, ବାଦାମ ଦେଇଦେଲି ହେଲା, ଭଜା ବାଦାମ। ଆଉ ଯଦି ଆପଣମାନଙ୍କ ପାଖରେ କାଜୁ ଥିବ, କାଜୁ ଦେଇଦେବେ। ମୋ ପାଖରେ କାଜୁ ନାହିଁ, ଭଜା ବାଦାମ ଥିଲା, ତାକୁ ଦେଇଦେଲି। ମସଲାକୁ ସବୁ ଭାଜିଦେବା। ଶୁଖିଲା ଲଙ୍କା ଦେଇଦେଲେ, ତାକୁ ବି ଭାଜିଦେବା। ମସଲାକୁ ଥଣ୍ଡା ହେବା ଯା ଛାଡ଼ିଦେବା ହେଲା। ତାକୁ ଥଣ୍ଡା ହେଲେ ଗ୍ରାଇଣ୍ଡିଙ୍ଗ କରିବା। ମାଛଟା ସାଙ୍ଗେ କାଟିଦିଅ। ଥଣ୍ଡା ହେଇଗଲାଣି ମସଲା, ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା ହେଲା ମସଲାକୁ। ଆଉ ତା ସାଙ୍ଗରେ ଦେବା ଖଟା ଦହି। ଏସବୁକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମସଲା ସବୁ ଗ୍ରାଇଣ୍ଡିଙ୍ଗ କରି ଆଣିଛି, ମସଲା ଦହି ସବୁ ଗ୍ରାଇଣ୍ଡିଙ୍ଗ କରିବା। ତେଲ ଦେଇଦେଲି। ମାଛ ଯେ ମ୍ୟାରିନେଟ୍ କରିକି ରଖିଥିଲି, ମାଛ ଗୁଡ଼ାକ ସବୁ ଦେଇଦେବା। ଏଇ ରେସିପି ନାମ ତୁମେ କିସ ଦିଅ ତ? ରେସିପି ନାମଟା କିସ ଦିଅ?
ଝକାସ।
କି ଝକାସ? ମାଛ ଝକାସ, ମାଛ ମହାରାଣୀ ନାଇଁ? ସାଙ୍ଗମାନେ, ଆପଣମାନେ ଏ ରେସିପିର ନାମ ଦେବେ ହେଲା। ଆମର ତ ଜାଣେନି ମୁଁ ରେସିପିଟା ମାନେ ମନକୁ ଇଏ କରିକି କରିନି, ଗୋଟେ ନୂଆ ଷ୍ଟାଇଲର ଫାର୍ଷ୍ଟ ଟାଇମ୍ ବି ତିଆରି କରୁଛି ହେଲା। ନାଁଟା ଆପଣମାନେ ଦେବେ କମେଣ୍ଟରେ। ସ୍କିପ୍ କରିଦିଅ। ମାଛ ଭାଜି ହେଲାଣି, ଏଥର ମସଲା ଦେଇଦେବା। ମସଲା ଦେଇକି ଭଲ ଭାବରେ ଗୋଳେଇଦେବା।
ଆଉ ପାଣି ଦିଆହବନି ନା?
ହଁ, ପାଣି ଦିଆହବ, ରୁହ, ୱେଟ୍ କର। ମସଲାର କି ସବୁ ଗୋଳେଇବ ନା। ଏଇ ମସଲା ଧୁଆ ପାଣିଟା ଏଇଟା ଦେଇଦେବା, ଆଉ ବେଶୀ ପାଣି ଦେବାନି ହେଲା। ଏଇଟା ଗ୍ରେଭି ଗ୍ରେଭି ରହିବ। ଏଥିରେ ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା, ଜିରା ଗୁଣ୍ଡ ଦେଇଦେବା, ଧନିଆ ଗୁଣ୍ଡ ଦେଇଦେବା। ଭଲସେ ଗୋଳେଇଦେବା। ଗୋଟେ ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖ, ପ୍ରସ୍ତୁତ ହେଇଗଲା। ଏଇଟା କି ସେ ମାଛ ମଖନି କୁହ କି ଯାହା ବି କୁହ, ପ୍ରସ୍ତୁତ ହେଇଗଲା ହେଲା। ମାଛ ମଖନି ନା ମଖାନି। ଏଇ ଦେଖ, ପ୍ରସ୍ତୁତ ହେଇଗଲା ମାଛ ମଖାନି। ସେଣ୍ଟ ବି ଯେମିତି ହେଉଛି, ତା କଲରଟା ଦେଖୁଛ ତ, ଗ୍ରେଭିଟା ଦେଖ କେତେ ସୁନ୍ଦର। ଢାଳିଦେ। ତା ଗ୍ରେଭିଟା ଦେଖ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମାଛ ମଖାନି ହେଲା। ଏନା ମାଛ ମଖିନି ମୁଁ ଦେଇଛି, ଆଉ ଆପଣମାନେ କ'ଣ ନାମ ଦେବେ, କିନ୍ତୁ ମାନେ ସେଣ୍ଟ ଯେମିତି ହେଉଛି, ପୁରା ଗ୍ରେଭି ବି ଏତେ ସୁନ୍ଦର ହେଇଛି। ଆଉ ଖାଇକି କହିବି କେମିତି ହେଇଛି। ତା କଲରଟା ଦେଖ କେମିତି ହେଇଛି। ବାସ୍, କାଟି। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଲଞ୍ଚରେ ଭାତ, ତା ସାଙ୍ଗକୁ କୁନ୍ଦୁରି ଭଜା। ଏଟା ମୋ ଛାତ ଉପର କଖାରୁ ଶାଗ ହେଇଥିଲା, କଖାରୁ ଶାଗ ଭଜା। ଏଟା ରୋହି ମାଛ ଆମ୍ବୁଲ ଦେଇ ଖଟା, ସୋୟାବିନ ବଡି ଝୋଳ, ଆଉ ଏଟା ହଉଛି ରୋହି ମାଛ ମଖନି କରୁଛି ହେଲା। ୟା ନାମ ତ ମୁଁ ଜାଣିନି, ମୁଁ ଗୋଟେ ନୂଆ ରେସିପି କଲି। ମୁଁ କହିଲି ସବୁଦିନ ସେଇ ଝୋଳ ଝାଳ ଫ୍ରାଏ ଏଗୁଡା ଖାଇ ଖାଇକି ମାନେ ଭଲ ଲାଗୁନି। ତେଣୁ ଆଜି ଗୋଟେ ନୂଆ ପ୍ରକାର କରିବି। ଆଉ ତା ନାମ ବି ନୂଆ ଦେଇଛି, ରୋହି ମାଛ ମଖନି ନାମ ଦେଇଛି। ଆଉ ଯେହେତୁ ଦହି ଫହି ପଡିକି ହେଇଛି, ବାଦାମ ଫାଦାମ, ସେଇଥିପାଇଁ ମଖନି ଦେଇ ଦେଇଛି ତା ନାଁ। ଆଉ ଏଇଟା ହଉଛି ମାଛ, ରୋହି ମାଛ ଧୋକା। ଆଜି ଏତିକି ଆଇଟମ ଆଣିଛି ଖାଲି ମାଛ ଉପରେ। ଆଉ କାହାକୁ କାହାକୁ ଏମିତି ପସନ୍ଦ ମତେ କମେଣ୍ଟରେ ଜଣେଇବେ, ଆଉ ଗୋଟେ ଲାଇକ୍ କରିବେ। ଆଉ ଯୋଉମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଭିଡିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କାଲି ଟିକେ ବର୍ଷା ହେଲାକୁ ଆଜି ଟିକେ ଶାନ୍ତି ଲାଗୁଛି। ଆଉ ବେଶୀ କଥା ହବାନି, ଏଥର ଖାଇବା ଷ୍ଟାର୍ଟ କରିବା। କୁନ୍ଦୁରି ଭଜା, କୁନ୍ଦୁରି ଭଜା ଦେଖାଇବା। ଛାତ ଉପରେ କଖାରୁ ଶାଗଟା ହେଇଥିଲା, ବଢିଆ ଟେଷ୍ଟ ଲାଗୁଛି। ତାକୁ ଟିକେ ବାଦାମ ଆଉ ରସୁଣ ଦେଇକି ଛୁଙ୍କ ମାରିଛି। ହଁ। ପରେ ଖାଇବି। ଏଇ ମାଛ ଏଇ ଗ୍ରେଭିଟା ଦହି ଫହି ବାଦାମ ଫାଦାମ ପଡି, ଏର କାଜୁ ଯଦି ପଡିଥାନ୍ତା ଆହୁରି ସୁନ୍ଦର ଲାଗିଥାନ୍ତା। କାଜୁ ନାହିଁ। ଖଟା ଖଟା ଲାଗୁଛି ନା। ନା, ଆଣି ଚାଲେ। ହୁଁ।
ଏ